ବିଧାନସଭା ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବା ପରେ ଆଜି ବିଧାୟକଙ୍କ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ 9ଟା 45 ମିନିଟ୍ରେ ନୂଆ ବିଧାୟକମାନେ ନବୀନ ନିବାସରେ ପହଞ୍ଚିବା ପରେ ଏହି ବୈଠକ ଆରମ୍ଭ ହେବ। ଦଳର ସାଙ୍ଗଠନିକ ସ୍ଥିତି କିପରି ଆହୁରି ସୃଦୃଢ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଏହାସହ ଦଳର ବିଭିନ୍ନ ସଂଗଠନ ଯେମିତିକି ଯୁବ, ଛାତ୍ର ଓ ମହିଳା ବିଜେଡିର ନେତୃତ୍ୱ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। କିଛି ବିଧାୟକଙ୍କୁ ନୂଆ ଦାୟିତ୍ୱ ଦେଇପାରନ୍ତି ନବୀନ। ପରେ ପାଟକୁରା ନିର୍ବାଚନ ନେଇ ମଧ୍ୟ ବୈଠକରେ ଆଲୋଚନା କରିପାରନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବା ପରେ ଆଜି ବିଧାୟକଙ୍କ ବୈଠକ ଡକାଯାଇଛି ଏବଂ ଏହା ଆରମ୍ଭ ହେବ ଆଉ କିଛି ସମୟ ପରେ। ଆପଣଙ୍କ ପାଖରେ କ'ଣ ରହିଛି ଏ ନେଇ ଅଧିକ ସୂଚନା ସୁକାନ୍ତ?
ଦେଖନ୍ତୁ, ନବୀନ ଯୋଉ ତାଙ୍କର ନବନିର୍ବାଚିତ ବିଧାୟକ ମାନଙ୍କର ବୈଠକ ଡାକିଛନ୍ତି, ସେଥିରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେ ଆଲୋଚନା କରିବେ। ପ୍ରଥମ କଥା ହଉଛି ଯେ ଯୋଉ 112ଟି ସିଟରେ ବିଜେଡି ଜିତିଛି, ସେ ସବୁ ସ୍ଥାନରେ ବିଧାୟକ ମାନେ କିଭଳି ଭାବରେ ସଂଗଠନକୁ ସୁଦୃଢ ରଖିବେ ତାଙ୍କ, ଏହା ସହିତ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ଆଲୋଚନା କରିବେ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଯୋଉ ବର୍ତ୍ତମାନ ନିର୍ବାଚନ ପରେ ବିଭିନ୍ନ ଯୋଉ ସଂଗଠନର ଯୋଉ ଆଗଧାଡିର ନେତା ଅଛନ୍ତି ବା ଲିଡ କରୁଛନ୍ତି, ଯୁବ ସଂଗଠନ ହଉ, ଛାତ୍ର ସଂଗଠନ ହଉ କିମ୍ବା ମହିଳା ସଂଗଠନ ହଉ, ସେ ସବୁର ସାଙ୍ଗଠନିକ ପରିବର୍ତ୍ତନ ଖୁବ ଶୀଘ୍ର ହବ। ତେଣୁ ସେ ଦୃଷ୍ଟିକୋଣରୁ ନବୀନ ନିଶ୍ଚିତ ଭାବରେ କିଛି ନୂଆ ବିଧାୟକ ମାନଙ୍କୁ ଯୋଉମାନେ ପ୍ରଥମ କରି ଜିତିଛନ୍ତି, ହୁଏତ ତାଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି ଏଇ ସବୁ ସଂଗଠନ ଗୁଡିକରେ, ସେ ନେଇକି ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଉଛି। ତା ସହିତ ବିଧାନସଭାରେ କିଭଳି ଭାବରେ ପରଫର୍ମାନ୍ସ ରହିବ ନୂଆ ଯୋଉମାନେ ବିଧାୟକ ମାନେ ଆସିଛନ୍ତି ସେ ନେଇକି ମଧ୍ୟ ଆଲୋଚନା କରାଯିବ ଏବଂ ନୂଆ ଓ ପୁରୁଣା ବିଧାୟକ ମାନଙ୍କର ଭିତରେ ଗୋଟେ କୋଅର୍ଡିନେସନ ମଧ୍ୟ କିଭଳି ଭାବରେ ରହିବ ସେ ନେଇକି ମଧ୍ୟ ଆଲୋଚନା କରାଯିବ ବୋଲି କୁହାଯାଉଛି। ତା ସହିତ ଯୋଉ ଉପନିର୍ବାଚନ ଆସୁଛି, ପାଟକୁରା ଉପନିର୍ବାଚନ, ତାପରେ ପରେ ମଧ୍ୟ ହବ ବିଜେପୁର ଉପନିର୍ବାଚନ। ତେଣୁ ସେ ଦୁଇଟି ମାନେ ନିର୍ବାଚନରେ କିଭଳି ଭାବରେ ଦଳର ରଣନୀତି ରହିବ, କିଏ କିଏ ଦାୟିତ୍ୱ ନେଇକରି କାମ କରିବେ ସେ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଯିବ। କଥା ହଉଛି ଯେ ଯେହେତୁ ବର୍ତ୍ତମାନ ନୂଆ ବିଧାୟକ ମାନେ ଆସିଛନ୍ତି ଏବଂ ବିଧାନସଭା କିଭଳି ଭାବରେ ଚାଲିଲା ତାକୁ ମଧ୍ୟ ସେମାନେ ନିରୀକ୍ଷଣ କରିଛନ୍ତି, ତେଣୁ ଆଗକୁ ଦଳର ପରଫର୍ମାନ୍ସ କେମିତି ବେଟର ହବ ଉଭୟ ବିଧାନସଭାରେ ଏବଂ ସେଇ ବିଧାୟକ ମାନେ ଯୋଉଠି ଜିତିକି ଆସିଛନ୍ତି ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରିବେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି ଏବଂ ନିଜର ସଂଗଠନ ମଧ୍ୟ ସେଠି ସୁଦୃଢ କରିବେ, ସେ ନେଇକରି ଗୋଟେ ମୋଟାମୋଟି ଆଲୋଚନା କରିବା ପାଇଁ ଆଜି ନବୀନ ଡାକିଛନ୍ତି। ସକାଳ 9ଟା 45ରୁ ବୈଠକ ଆରମ୍ଭ ହବ ଏବଂ ନିଶ୍ଚିତ ଭାବରେ ବିଧାୟକ ମାନଙ୍କର ମଧ୍ୟ ଜୋଶ ଅଛି, କାରଣ ଯୋଉମାନେ ନୂଆ କରି ଜିତିକି ଆସିଛନ୍ତି ପ୍ରଥମ ଥର ବିଧାନସଭାରେ ସେମାନେ ଆସିକି ଦେଖିଲା ପରେ ପ୍ରଥମ ଫେଜରେ ନବୀନ ନିବାସରେ ଆଜି ସେ ଯୋଉ ବୈଠକ ଡାକିଛନ୍ତି, ନବୀନ ତାଙ୍କୁ ସଂଗଠନ ବିଷୟରେ କିଛି କଥା କହିବେ ଏବଂ ସେଥିରୁ ସେମାନେ ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକୁ ଆଗକୁ ବଢାଇବା ପାଇଁ ନିଶ୍ଚିତ ଭାବରେ ସେଠୁ ସେମାନେ ପ୍ରେରଣା ନେଇକି ଯିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।